ଦୁଇ ବୀର ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଓ ବୀର ସୁରେନ୍ଦ୍ର ସାଇଙ୍କ ଜନ୍ମବାସ ପୁଣ୍ୟତିଥିରେ ତାଙ୍କର ପାଦପଦ୍ମରେ ମୋର ଭକ୍ତିପୂର୍ଣ୍ଣ ଅର୍ଘ୍ୟ ଅର୍ପଣ କରୁଛି। ମଞ୍ଚରେ ଆଜିର ମଞ୍ଚରେ ସଭାପତି, ରୂପସା ଅଞ୍ଚଳର ଜାଗ୍ରତ ପ୍ରହରୀ, ସମାଜ ସେବାରେ ନିଜକୁ ନିୟୋଜିତ କରିଥିବା ମୋର ବଡ଼ ଭାଇ ଶ୍ରୀଯୁକ୍ତ ବରଦା ପ୍ରସନ୍ନ ପଟ୍ଟନାୟକ ମହୋଦୟ, ଆଜିର ମୁଖ୍ୟ ବକ୍ତା ଅଧ୍ୟାପକ, ତାଙ୍କ ବିଷୟରେ ଯେତେ କହିଲେ ବି କମ୍ ହବ। ଜଣେ ସୁନ୍ଦର ବକ୍ତା ଆଜି ତାଙ୍କର ବକ୍ତବ୍ୟ ମଧ୍ୟରେ ଆପଣମାନଙ୍କୁ କେମିତି ଉଲ୍ଲସିତ କରିଦେବେ ଦେଖିବେ। ଶ୍ରୀଯୁକ୍ତ ପ୍ରଦୀପ ମିଶ୍ର ମହୋଦୟ, ସମ୍ମାନିତ ଅତିଥି, ସରି, ମୁଖ୍ୟ ଅତିଥି, ଓଡ଼ିଶା ସାହିତ୍ୟ ଏକାଡେମୀର ସଦସ୍ୟ, ଆମ ବାଲେଶ୍ୱର ମାଟିର ଜଣେ ସୁଯୋଗ୍ୟ ସନ୍ତାନ ଶ୍ରୀଯୁକ୍ତ କାଳୀପଦ ପଣ୍ଡା ମହୋଦୟ ଏବଂ ଆପଣମାନଙ୍କର ସୁଖ ଦୁଃଖର ସାଥୀ ଜିଲ୍ଲା ପରିଷଦ ସଦସ୍ୟ ଶ୍ରୀଯୁକ୍ତ ସଞ୍ଜୟ କୁମାର ସେଠୀ ମହୋଦୟ, ମଞ୍ଚ ସାମ୍ନାରେ ବସିଥିବା ରୂଷା ମାଟି, ସଂସ୍କୃତି ଓ ଐତିହ୍ୟକୁ ଭଲ ପାଉଥିବା ବୁଦ୍ଧିଜୀବୀ ଭଗବାନ ମଉସା ତଥା ଅନେକ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରୁଥିବା ବିଶିଷ୍ଟ ବ୍ୟକ୍ତିବିଶେଷ ଗୁରୁଜନମାନଙ୍କୁ ମୋର ପ୍ରଣାମ, ସାନମାନଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ଗଣମାଧ୍ୟମର ଚତୁର୍ଥ ସ୍ତମ୍ଭର ଜାଗ୍ରତ ପ୍ରହରୀ ଗଣମାଧ୍ୟମ ପ୍ରତିନିଧିର ଭାଇମାନଙ୍କୁ ଢେର ସାରା ଶୁଭକାମନା ଓ ପ୍ରଣାମ। ଆଜି ଆମେ ସମସ୍ତେ ଅନେକ ଜଞ୍ଜାଳ ଓ ବ୍ୟସ୍ତତା ମଧ୍ୟରେ ଗତି କରୁଛେ। ଆମ ପାଖରେ କାହା ପାଖରେ ସମୟ ନାହିଁ। ତଥାପି ଅନେକ ଘାତ ପ୍ରତିଘାତ ମଧ୍ୟରେ ଏତେ ବର୍ଷ ହେଲା, ଦୀର୍ଘ 32 ବର୍ଷ ହେଲା ଏଇଭଳି ଏକ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଯେଉଁ ନେତାଜୀ କ୍ଲବ କରିଛନ୍ତି ତାହାରପୁରବାସୀ, ସତରେ ଏମାନଙ୍କ ଉଦ୍ୟମ ଅତ୍ୟନ୍ତ ପ୍ରଶଂସନୀୟ ଓ ସ୍ୱାଗତ ଯୋଗ୍ୟ। ସତରେ କଥା, ଆଜି ମୁଁ ବ୍ୟସ୍ତତା ଭିତରେ ଆସିବିନି ବୋଲି ମାନସକୁ ଫୋନ କରିଥିଲି, ସମୟ ଦେଇପାରିବିନି, ବାହାରେ ଅଛି। କିନ୍ତୁ ମାନସ ଯେହେତୁ ଯାଇ ନପାରିଲି, ମାନସ ଆଉଥରେ ଫୋନ କଲା ପରେ ମୁଁ ଏଠିକି ଆସିଲି। ମୁଁ ଯଦି ଆଜି ଆସିନଥାନ୍ତି, ସବୁଦିନ ପାଇଁ ମୋର ମନରେ ଗୋଟେ ଅଫସୋସ ରହିଯାଇଥାନ୍ତା କି ସୁନ୍ଦର ସ୍ୱାଗତ, ମା ମାନେ ଶଙ୍ଖ ବଜାଉଥିଲେ ରାସ୍ତାରୁ ଆସିଲା ବେଳେ ଦୁଇ ପଟରୁ ଆଖିରୁ ଯେମିତି ଲୁହ ଝରି ପଡୁଥିଲା। ମୋ ଦୀର୍ଘ 42 ବର୍ଷର କ୍ୟାରିୟର ମଧ୍ୟରେ ଅନେକ ଜାଗା ଯାଇଛି, କିନ୍ତୁ ଏତେ ସୁନ୍ଦର, ନମ୍ର, ଭଦ୍ର ଏବଂ ଅଭୁଲା ଏ ଆତିଥ୍ୟ ସତରେ ଅତ୍ୟନ୍ତ ହୃଦୟସ୍ପର୍ଶୀ। ଏହା ହିଁ ହେଉଛି ରୁଷା ମାଟିର, ତାହାରପୁର ମାଟିର ସଂସ୍କୃତି, ଐତିହ୍ୟ, ଭାରତୀୟ ମୁକ୍ତି ସଂଗ୍ରାମର ଅସୁମାରୀ ତ୍ୟାଗ ଓ ବଳିଦାନର ଏକ ଜୀବନ୍ତ ଆଲେଖ୍ୟ। ଅନେକ ସ୍ୱାଧୀନତା ସଂଗ୍ରାମୀ ମାନଙ୍କର ଅସୀମ ତ୍ୟାଗ ଓ ସାହସ ଏବଂ ବୀରତ୍ୱର ପ୍ରମାଣ। ସେଇଭଳି ଜଣେ ସ୍ୱାଧୀନତା ସଂଗ୍ରାମର ଭାରତର ସାରଥୀ ଥିଲେ ସୁଭାଷ ଚନ୍ଦ୍ର ବୋଷ। "ମତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି।" ଏଇ କାଳଜୟୀ ସ୍ତମ୍ଭଟି ଯୁବବର୍ଗଙ୍କ ପ୍ରାଣରେ ଭରିଦିଏ ଅତ୍ୟନ୍ତ ପ୍ରେରଣାଦାୟୀ ସ୍ରୋତ। ସୁଭାଷ ଚନ୍ଦ୍ର ବୋଷଙ୍କର ଭାରତୀୟ ସ୍ୱାଧୀନତା ପାଇଁ ଅବଦାନକୁ କେହି ଅସ୍ୱୀକାର କରିପାରିବେ ନାହିଁ। ନିଜ ମାତୃଭୂମିର ମୁକ୍ତି ପାଇଁ ଦେଶ ବିଦେଶରେ ଆତ୍ମଗୋପନ କରି ବ୍ରିଟିଶ ସଂଗ୍ରାମ ବିରୁଦ୍ଧରେ ସଂଗ୍ରାମ ଚଳାଇଥିଲେ। ଛାତ୍ର ଜୀବନରୁ ବ୍ରିଟିଶ ମାନଙ୍କ ବିରୁଦ୍ଧରେ ବିପ୍ଳବ ପାଇଁ ତାଙ୍କ ଦେହରେ ରକ୍ତ ପ୍ରବାହିତ ହେଉଥିଲା। ଦେଶପ୍ରେମର ରକ୍ତ ଶିରା ପ୍ରଶିରାରେ ସବୁବେଳେ ପ୍ରଚଳିତ ହେଉଥିଲା। ନିଜର ପ୍ରଶଂସା ଏବଂ ତୋଷାମଦ ପଣିଆକୁ ବାଦ ଦେଇ ଦେଶବାସୀଙ୍କର ସେବା, ସମ୍ମାନ ଓ ତ୍ୟାଗ ପାଇଁ ସବୁବେଳେ ନିଜ ଜୀବନକୁ ଦେଶ ମାତୃକା ସେବାରେ ଲଗେଇ ଦେଇଥିଲେ, ଯିଏକି ନେତାଜୀ ଭାବରେ ପରିଚିତ ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ଆଜି ଆମେ ଯୁବବର୍ଗଙ୍କୁ ଖାଲି ଗୋଟିଏ ଅନୁରୋଧ, ଆସନ୍ତୁ, ସେ ଯେମିତି ଜଣେ ବୀର ସୈନିକ ହୋଇ ଦେଶ ମାତୃକା ପାଇଁ ନିଜ ଜୀବନ ଦେଇଥିଲେ, ଆମେ ସମସ୍ତେ ଆସି ତାଙ୍କରି ଆଦର୍ଶରେ ଅନୁପ୍ରାଣିତ ହୋଇ ଦେଶ ମାତୃକାର ସେବା କରିବା। ଦେଶବାସୀଙ୍କର ସୁବିଧା ଅସୁବିଧା ସମୟରେ ତଥା ସମସ୍ତଙ୍କ ମୁହଁରେ ହସ ଫୁଟେଇବା ପାଇଁ ଉଦ୍ୟମ ଯଦି ଆମେ ଜାରି ରଖିବା, ଆଜିର ଦିନରେ ତାଙ୍କ ପାଇଁ ଗୋଟେ ସଠିକ ପରାକାଷ୍ଠା ଓ ଜୟନ୍ତୀରେ ଠିକ ଶ୍ରଦ୍ଧାଞ୍ଜଳି ହେବ ବୋଲି ମୋର ନିଜସ୍ୱ ମତ। ବନ୍ଧୁଗଣ, ମୁଁ ଯେତେବେଳେ ଆସିଲି, ମଉସା ବସିଥିଲେ, ସେ ବହୁତ କଥା ଆଲୋଚନା କରୁଥିଲେ ଯେ ଛୁଆ, ଆମେ ଯୋଉ କରିଛେ ଅନୁଷ୍ଠାନଟି ଅନେକ ବର୍ଷ ହେଲା କରିଛେ, ଅନେକ ଘାତ ପ୍ରତିଘାତ ଭିତରେ କରୁଛେ। ମାନସ କହୁଥିଲେ, ଆଜି ମୁଁ ଗୋଟେ ବେଳେ ଖାଇଛି। ପ୍ରକୃତରେ ସତରେ ଯେତେ ପ୍ରଶଂସା କଲେ ମଧ୍ୟ କମ ହବ। ଆଜି ସୁଭାଷ ବୋଷଙ୍କର ବୀରତ୍ୱର କାହାଣୀ ଆମ ପାଖରେ ଓଡ଼ିଶା ମାଟିର ଦୁଇ ଜଣ ରତ୍ନ ଅଛନ୍ତି, ସେମାନେ ବଖାଣିବେ, ଆପଣମାନେ ଶୁଣିବେ। ମୁଁ ମଧ୍ୟ ସେମିତି ବକ୍ତା ନୁହେଁ, ତେବେ ଗୋଟିଏ ଛୋଟ ଗପଟି କହିକି ମୋର ବକ୍ତବ୍ୟ ସାରିବି। ବନ୍ଧୁଗଣ, ଗୋଟେ ବିରାଟ ବଡ କୋଠା ଘର ହତାରେ ଗୋଟିଏ ପୁରୁଣା ଗଛଟି ଥିଲା। ଗୋଟିଏ ମାଙ୍କଡ ଆଉ ଗୋଟେ ଚଢେଇ ସେ ଗଛରେ ବସା ବାନ୍ଧି ରହୁଥିଲେ। ଦିନେ ହଠାତ୍ ସେ ଘରଟିରେ ନିଆଁ ଲାଗିଗଲା। କିଏ ନିଆଁ ଲିଭାଇବାରେ ବ୍ୟସ୍ତ ତ କିଏ ପାଣି ଆଣିବାରେ ବ୍ୟସ୍ତ ତ କିଏ ଫାୟାର ବ୍ରିଗେଡକୁ ଫୋନ କରିବାରେ ବ୍ୟସ୍ତ। ଏସବୁ ଦେଖି ଚଢେଇଟି ବହୁତ ଦୁଃଖିତ ହେଇଗଲା। ସେ ଦୁଃଖିତ ହୋଇ ମାଙ୍କଡକୁ କହିଲା, ମାଙ୍କଡ ଭାଇ, ଆମେ ଅନେକ ବର୍ଷ ହେଲା ଏଇ କୋଠା ଘର ହତା ମଧ୍ୟରେ ରହି ଆସୁଛେ, ଚାଲ ଆମେ ମଧ୍ୟ କିଛି କରିବା। ଚଢେଇଟି କଥା ଶୁଣି ମାଙ୍କଡଟି ଗୋଟେ ତାତ୍ସଲ୍ୟପୂର୍ଣ୍ଣ ହସ ହସି କହିଲା, ତୁ ସାମାନ୍ୟ ଚାଖଣ୍ଡେ ବକେଟିଏ, ତୁ ବା କଣ କରିବୁ ଯେ ତୁ କଣ ଏଇ ଘରର ନିଆଁ ଲିଭେଇ ଦବୁ? ଏ କଥା ଶୁଣି ଚଢେଇଟି ଦୁଃଖୀ ହେଇଗଲା ଏବଂ ଚୁପ୍ ବସିଲା। କିଛି ସମୟ ପରେ ସେ ମାଙ୍କଡକୁ ପୁଣି ଅନୁରୋଧ କଲା। ଏଥର ମାଙ୍କଡ ପୁଣି ହସି ଦେଇ ପୁନର୍ବାର ସେଇଭଳି ତାକୁ କହିଲା। ଚଢେଇଟି ଆଉ ଦମ୍ଭ ଧରି ରହିପାରିଲା ନାହିଁ। ସେ ଗଛରୁ ଉଡ଼ି ଯାଇ ପାଖରେ ଥିବା ଗାଡ଼ିଆରୁ ତା ଚଞ୍ଚୁରେ ପାଣି ଆଣି ନିଆଁରେ ଢାଳିବା ପାଇଁ ଲାଗିଲା। ଏମିତି ଢାଳୁଥାଏ, ମାଙ୍କଡଟା ଗଛରେ ବସି ହସୁଥାଏ, ତାକୁ ଟିଟକାରି କରି କଥା ହଉଥାଏ। ଅନେକ ସମୟ ପରେ ବହୁତ ଲୋକଙ୍କର ମିଳିତ ସହଯୋଗରେ ନିଆଁଟି କରାୟତ୍ତ ହେଲା। ଏଥର ଚଢେଇଟି ଗଛକୁ ଫେରି ଆସିଲା। ଗଛକୁ ଯେତେବେଳେ ଫେରି ଆସିଲା, ସେତେବେଳେ ଚଢେଇଟି କୁ ମାଙ୍କଡ କହିଲା, ତୁ କଣ ଭାବୁଛୁ, ତୁ ଏଇ 2 ଇଞ୍ଚିଆ ଚଞ୍ଚୁରେ ପାଣି ଆଣି ପକେଇଲାକୁ ନିଆଁଟା ଲିଭିଗଲା? ଏ କଥାରେ ଶୁଣି ଚଢେଇଟି ମାଙ୍କଡକୁ ତିରସ୍କାର କରି କହିଲା, ଶୁଣୁ ମାଙ୍କଡ, ଏ କଥାର କୌଣସି ଅସଙ୍ଗତି ବା ତା ପୃଥକ ନାହିଁ ଯେ ମୋ ଚଞ୍ଚୁର ସାଇଜ କେତେ ବଡ ଆଉ ମୁଁ କେତେ ପରିମାଣରେ ପାଣି ଆଣି ପକେଇଲି। କିନ୍ତୁ ଗୋଟିଏ କଥା ମନେ ରଖ, ଯୋଉଦିନ ଏ କୋଠା ଘର ନିଆଁ ଲାଗିବା କଥା ଇତିହାସରେ ଲେଖାଯିବ, ସେଦିନେ ଏ ନିଆଁ ଲିଭାଇବା ପାଇଁ ଯେତିକି ଲୋକ ଯୋଗଦାନ କରିଛନ୍ତି, ସମସ୍ତଙ୍କର ନାଁ ସାଥିରେ ମୋ ନାଁଟି ଲେଖାଯିବ। ଆଉ ପାଖରେ ଥାଇ ମଜା ଦେଖୁଥିବା ଲୋକମାନଙ୍କ ମଧ୍ୟରେ ତୋ ନାଁଟି ଅଗ୍ରଗଣ୍ୟ ହବ। ବନ୍ଧୁଗଣ, କହିବାର ବିଶେଷତ୍ୱ, ସମସ୍ତଙ୍କର ସାମର୍ଥ୍ୟ ଭିନ୍ନ ଭିନ୍ନ ହେଇଥାଏ। ପ୍ରକୃତି, ପରିସ୍ଥିତି ଏବଂ ଅନ୍ୟାନ୍ୟ ଜିନିଷ ମଧ୍ୟ ପୃଥକ ପୃଥକ ହୋଇଥାଏ। କିନ୍ତୁ ମୁଁ ଗୋଟିଏ କଥା ଦୃଢ ବିଶ୍ୱାସର ସହିତ କହୁଛି କି ଚଢେଇର ଛୋଟ ଚଞ୍ଚୁ ହେଲେ ମଧ୍ୟ ସେ ଯତ୍ପରୋନାସ୍ତି ପ୍ରୟାସ କଲା ନା ନାହିଁ, ଆମେ ଆମର ପ୍ରକୃତ ସାମର୍ଥ୍ୟକୁ ସଠିକ ଭାବରେ ବିନିଯୋଗ କଲୁ ନା ନାହିଁ, ଏହା ହିଁ ଆମ ପାଇଁ ମୁଖ୍ୟ କଥା। ଆମ ମଧ୍ୟରେ ଉକ୍ତ ପକ୍ଷୀଟି ଭଳି ଆବିଳତା ଥିବା ଦରକାର। ଅନ୍ୟର ଭୁଲ ପରାମର୍ଶ ବା ହତୋତ୍ସାହ କଥାକୁ ଭ୍ରୂକ୍ଷେପ ନ କରି ଆମେ ଯଦି ସଠିକ ନିଷ୍ଠାର ସହିତ କାର୍ଯ୍ୟ କରିବା, ବିରୋଧୀ ନିନ୍ଦୁକ ତ ରହିଛନ୍ତି, ରହିବେ ଆମ ଗହଣରେ। ଆମେ ଯଦି ପ୍ରକୃତ ନିଷ୍ଠାର ସହିତ କାର୍ଯ୍ୟ କରିବା, ତାହେଲେ ଦିନେ ନା ଦିନେ ନିଶ୍ଚୟ ସଫଳ ହେବା, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଯୁବବର୍ଗଙ୍କୁ ମୋର ଅନୁରୋଧ, ଆପଣମାନେ ମଧ୍ୟ ଆପଣମାନଙ୍କ ସାମର୍ଥ୍ୟକୁ ସଠିକ ବିନିଯୋଗ କରନ୍ତୁ, ଆଗେଇ ଆସନ୍ତୁ। ସମସ୍ତେ ମିଳିମିଶି ନେତାଜୀଙ୍କର ଆଜିର ପୁଣ୍ୟ ଅବତରଣ ଦିନରେ ପ୍ରତିଜ୍ଞା ଓ ପ୍ରତିଶ୍ରୁତିବଦ୍ଧତା ହେବା ସହ ଏକ ସଂସ୍କୃତି ସମ୍ପନ୍ନ ରାଷ୍ଟ୍ରର ବିକାଶରେ ସାମିଲ ହୋଇ ନୂତନ ଭାରତ ଗଢ଼ିବାର ବିଶ୍ୱକର୍ମା ହେବା। ଏ ଅନୁଷ୍ଠାନର ଆତିଥ୍ୟ ସବୁଦିନ ପାଇଁ ମୋର ମନେ ରହିବ। ଏ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି କାମନା କରି ମୁଁ ମୋର ବକ୍ତବ୍ୟ ରଖୁଛି। ବନ୍ଦେ ଉତ୍କଳ ଜନନୀ।
ମୁଁ ଏବେ ଅନୁରୋଧ କରିବି।